ଦର୍ଶକ ବନ୍ଧୁ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷ ରାଗିଲେ ଲିପିକାଙ୍କ ଉପରେ। ସତରେ କ'ଣ ଏବେ ଲିପିକା ଆଉ ଆୟୁଷଙ୍କ ସମ୍ପର୍କ ଖରାପ ହେବାକୁ ଯାଉଛି କି? ଆଉ ଏସବୁକୁ କ'ଣ ସମ୍ଭାଳି ପାରିବେ ଲିପିକା? ଯେତେବେଳେ ନିଜେ ଖାଇବା ଟେବୁଲରେ ଡାଇନିଂରେ ବସିଛନ୍ତି ଲିପିକା, ଦେଉଛନ୍ତି ଖାଇବାକୁ, ବଡ଼ ଯା ବର୍ଷା ଆଉ ଆୟୁଷ ବସିଛନ୍ତି ଆଉ ମାମୁନି ବି ଅଛନ୍ତି। ସେହି ସମୟରେ ଲିପିକା କହୁଛନ୍ତି, ଆଜି ରାଜୁ ଖାଇବା ତିଆରି କରିନି, ଆଜି ମୁଁ ତୁମ ପାଇଁ ଖାଇବା ତିଆରି କରିଛି, କାରଣ କାଲି ମୋତେ ନର୍ମାଲ କରିବାକୁ ବହୁତ ଚେଷ୍ଟା କରିଛ, ସେଥିପାଇଁ ଆଉ ତୁମର ମନପସନ୍ଦର ଖାଇବା। ସେତିକି ବେଳେ ସେ ପରଟା ଆଉ ପରଟା ସହିତ ଛୋଲେ ମଟର ଯେତେବେଳେ ବାଢ଼ୁଛନ୍ତି ଖାଇବା ପାଇଁ, ସେଇ ସମୟରେ ରାଜୁ ଖୁସି ତ ଅଛନ୍ତି, କିନ୍ତୁ ଯେତେବେଳେ ସେ ତରକାରୀକି ଦେଖୁଛନ୍ତି ବହୁତ ଜୋର ରାଗି ଯାଉଛନ୍ତି ଆଉ କହୁଛନ୍ତି ଯେ ତୁମର ଏତେ ସାହସ, ତୁମେ ମୋ ପାଇଁ ଛୋଲେ ମଟର ତିଆରି କରିବାକୁ କିଏ କହିଲା? ରାଗିକି ପୁରା ଅନେଇଛନ୍ତି। ତାପରେ ସେଇ ସମୟରେ ଲିପିକା ପୁରା ଡରି ଯାଇଛନ୍ତି। ଏବେ ସତରେ କ'ଣ ସମ୍ପର୍କ ଖରାପ ହେବାକୁ ଯାଉଛି କି ଲିପିକା ଆଉ ଆୟୁଷଙ୍କର? ଯେତେବେଳେ ଲିପିକା ନିଜେ ସବୁ କଥା କହୁଛନ୍ତି ଯେ ମୁଁ ପଛେ ପଛେ ଗୋଟେ ଛାଇ ଆସୁଥିଲା ଆଉ ମୋତେ ଡରଉଥିଲା, ଆଉ ଏସବୁ ମିଛ ନୁହେଁ, ମୁଁ ସତ କହୁଛି। ସେହି ସମୟରେ ତାଙ୍କ ଭାଉଜ ବର୍ଷା କହୁଛନ୍ତି ଯେ କ'ଣ ହେଲା, ଲିପିକା ସହିତ ଏମିତି କାହିଁକି ବାରମ୍ବାର ହେଉଛି ଆଉ ଏସବୁ କ'ଣ ପାଇଁ ହେଉଛି? ଏ କଥା କହିଲା ବେଳକୁ ଏପଟରେ ଜେଜେମା କହୁଛନ୍ତି, ମୁଁ ତ କହୁଛି ବାରମ୍ବାର ଯେ ତାର ମୁଣ୍ଡ ଦୋଷ ଅଛି, ସେଥିପାଇଁ ସେ ବାରମ୍ବାର ଏ କଥା କହୁଛି। ଆଉ ଏପଟରେ ବୁକିଂ କରିସାରିଛନ୍ତି ରୁମ୍ ଯେ ମେଣ୍ଟାଲ ହସ୍ପିଟାଲ ଯିବା ପାଇଁ, ବାରମ୍ବାର ପ୍ରମାଣ କରିବାକୁ ଲିପିକାକୁ ମେଣ୍ଟାଲ, କିନ୍ତୁ ଶେଷରେ ତାଙ୍କ ପ୍ଲାନ୍ ଫେଲ୍ ହେଉଛି ଆଉ ସେ ଆୟୁଷ ଲିପିକାକୁ ନର୍ମାଲ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଏବେ ସତରେ କ'ଣ ଆୟୁଷଙ୍କ ଲିପିକାଙ୍କ ସମ୍ପର୍କ ଖରାପ ହେଇଯିବ ଆଉ ଏସବୁ ପ୍ଲାନ୍ ସକ୍ସେସ୍ ହେବ କି ଦୁଇ ଶାଶୁଙ୍କର? ଆଉ ବର୍ଷା କ'ଣ ବୁଝିପାରିବେ ଏସବୁ ଝଗଡ଼ା ଭିତରେ ହେଉଥିବା ସବୁ ପ୍ଲାନ୍ ଭିତରେ ହେଉଥିବା ଚକ୍ରାନ୍ତକୁ ନିଜେ ବର୍ଷା ବୁଝିକି ଜାଣିପାରିବେ ଲିପିକା ବିଷୟରେ ଷଡ଼ଯନ୍ତ୍ର କରୁଛନ୍ତି ନିଜେ ହିଁ ଦୁଇ ଶାଶୁ? କଲା ପରେ କ'ଣ ନିଷ୍ପତ୍ତି ନେବେ ଆଉ ଆୟୁଷ ସାମ୍ନାକୁ କ'ଣ ସତ ଆଣିପାରିବେ?